ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି।
ମୁଁ ରମାକାନ୍ତ।
ଆମେ ସ୍ୱାଗତ କରୁଛୁ ଆର୍ଜେ ଗୁଗୁ ଲାଇଫଷ୍ଟାଇଲକୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ତ ଆଜି ହେଉଛି ବୁଧବାର, ଆମେ କରିବୁ ଭାତ ଆଉ ଚିକେନ୍ କଷା। ତ ଆମେ କେମିତି କରୁ, ମୁଁ ଯେମିତି ସଦାବେଳେ କରେ, ମୁଁ ସେମିତି ମୋ ଷ୍ଟାଇଲଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପତିଦେବ ଯାଇକି ମାର୍କେଟରୁ ଚିକେନ୍ ଆଣିସାରିଛନ୍ତି, ତାକୁ ମ୍ୟାରିନେଟ୍ ମଧ୍ୟ କରିସାରିଛନ୍ତି, ଦେଖନ୍ତୁ। ତ ଏବେ ସିଏ ବାହାରି ଯିବେ ତାଙ୍କ କାମରେ, ଆମେ ମା ପୁଅ ଘରେ ରହିବୁ, ମୁଁ ମୋର ରୋଷେଇ କରିବି। ଆଉ ଏଇ ତ ଜୀବନ ଆଉ। ଓକେ, ଆଉ ରୋଷେଇ କଲାବେଳେ ଦେଖାହେବ। ତ ଗ୍ୟାସ୍ ଯେହେତୁ ପୋଛା ହେଇଥିଲା, କାଜୁଟା ବି ଭଲ ମନ୍ଦରେ, ମାନେ ଭଲ କାମରେ ଦରକାର ପଡ଼ିପାରେ। ତ ଯେହେତୁ ବର୍ଷା ହେଉଛି, ପୋକ ଲାଗିଯିବ କାଳେ, ସେଥିପାଇଁ ତାକୁ ଟିକେ ଭାଜିକି ମୁଁ ରଖିଦେଉଛି। ତାପରେ ଭାତ କରିସାରିଲା ପରେ ଆଇଁଷ ଆଡ଼କୁ ଯିବା। ଆଉ ଆପଣମାନେ ମଧ୍ୟ ଏମିତି କାଜୁକୁ ଆଣିକି ମାର୍କେଟରୁ ସେମିତି ନ ରଖିକି ଟିକେ ନାକୁ ଭାଜିକି ରଖିଦିଅନ୍ତୁ, ପୋକ ଲାଗିବନି। ମୁଁ ଆସିଗଲି। ତ ଏବେ ମୁଁ ଭାତ ଡାଲି କରିସାରିଛି, ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ତରକାରୀ। ଚାଲନ୍ତୁ। ତେଲ ବର୍ତ୍ତମାନ ଗରମ ହେଇଯାଇଛି, ତ ଆମେ ଆଳୁକୁ ଫାଷ୍ଟ ଛାଣିକି ଟିକେ ରଖିଦେବା। ତ ଆଳୁ ବର୍ତ୍ତମାନ ତାର ସେ ହେଉଥାଉ, ଏପଟେ ମୁଁ ପିଆଜ ବାଟି ଦେଇଛି, ଅଦା ରସୁଣ ବାଟି ଦେଇଛି, ଟମାଟୋ ବାଟି ଦେଇଛି, ତେଜପତ୍ର, କଞ୍ଚା ଲଙ୍କା, ମିଟ୍ ମସଲା। ଚିକେନ୍ ମସଲା ମୋ ପାଇଁ ନଥିଲା, ତ ମିଟ୍ ମସଲା ଏତିକି ମୁଁ ସଜାଡ଼ିକି ରଖିଦେଇଛି। ଆଳୁ ହେଇସାରିଲା ପରେ ଆମେ ଷ୍ଟାର୍ଟ କରିବା। ତ ଆମ ଆଳୁ ବର୍ତ୍ତମାନ ହେଇ ଆସିଲାଣି, ଅଧା ଏପଟେ ହେଇଯାଇଥିଲା, ତାକୁ କାଢ଼ିଦେଲି। ଏବେ ଏଇ ଆଳୁ ସବୁ ଆଉ ଟିକେ ପରେ କାଢ଼ିଦେବି। ତ ତେଲ ଯେହେତୁ ତାତିଛି, ମୁଁ ସେଥିରେ ଟିକେ ଜିରା ପକାଇ ଦେଉଛି। ତେଜପତ୍ରକୁ ଧୋଇକି ରଖିଥିଲି, ପକାଇଦେଲି। ଏବେ ମୁଁ ପିଆଜ ବଟା ପକାଇଦେବି। ବର୍ତ୍ତମାନ ପିଆଜ ଏମିତି ଟିକେ ନାକୁ କଷି ହେଇଯାଇଛି, ସେଥିରେ ମୁଁ ଟମାଟୋ ବଟା ପକାଇଦେବି ଅଧା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ପିଆଜ ଏବଂ ଟମାଟୋକୁ ଏମିତି କଷି ସାରିଲା ପରେ 3ରୁ 5 ମିନିଟ୍ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ପକାଇଲି। ତାକୁ ବର୍ତ୍ତମାନ ଭଲ ଭାବରେ କଷିବା। ଅଦା ରସୁଣର ମସଲିଆ ଗନ୍ଧଟା ଯିବା ଯାଏଁ। 5ରୁ 7 ମିନିଟ୍ କଷି ସାରିଲା ପରେ ସେଥିରେ ମସଲା ଗୁଣ୍ଡ ପକାଇଦେବେ। ଚିକେନ୍ ମସଲା ପକାଇବେ, ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ ତାକୁ ପକାଇଦେବେ। ବର୍ତ୍ତମାନ ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବେ। ତ ମୁଁ ଲଙ୍କା ଯେହେତୁ 2ଟା ବାଟିଥିଲି, ଆଉ ଟିକେ ଗୁଣ୍ଡ କେବଳ କଲର୍ ଆସିବା ପାଇଁ, ଟିକେ ରାଗ ବଢ଼ିବା ପାଇଁ ମୁଁ ପକାଇଲି। ଏମିତି କଷି ଚାଲିବେ। ତଳୁ ଯଦି ଲାଗିଯାଉଥିବ, ଟିକେ ପାଣି ଦେଇଦେବେ। ଟିକେ ଟିକେ ପାଣି ଦେବେ, ବେଶୀ ଦେବେନି। ତ ବର୍ତ୍ତମାନ ମସଲା କଷି ହେଇଗଲାଣି ପ୍ରାୟ।
ବର୍ତ୍ତମାନ ସେଥିରେ ଆମେ ଚିକେନ୍ ପକାଇଦେବା। ତାକୁ ମସଲାରେ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା, ଯାହାଫଳରେ କି ପାଣି ସେଥିରୁ ବାହାରିଯିବ। ଏବେ 7-8 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା'ର ପାଣି କେମିତି ଚିକେନରୁ ବାହାରି ଯାଇଛି। ରୁହ, ଦେଖାଉଛି। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରି ଯାଇଛି। ବର୍ତ୍ତମାନ ଆମେ ତାକୁ ଆଉଥରେ ଘୋଡ଼ାଇ ଦେବା ଟିକେ ଘାଣ୍ଟି କରି। ତାପରେ ସିଝିଯିବ ଯେମିତି, ତାକୁ ସବୁତକ ପାଣି ମରି ସାରିଲା ପରେ ଯାଇ ଆମେ ପାଣି ଦେବା, ଯେତିକି ପାଣି ଆପଣ ରଖିବା ପାଇଁ ଚାହୁଁଥିବେ। ବର୍ତ୍ତମାନ ସେଥିରୁ ଆଇଁଷିଣିଆ ସ୍ମେଲ୍ ଯାଇଛି ହେରି। ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ବଢ଼େଇ ଦେଇକି ଆମେ ସେଥିରେ ଆଳୁ ଯେଉଁ ଛାଣିକି ରଖିଥିଲି ପକାଇ ଦେଉଛି। ବର୍ତ୍ତମାନ ଟିକେ ପାଣି ଦେବି। ଆଳୁଟା ଯେମିତି ଟିକେ ସିଝିଯିବ, ଆଉ ଘୋଡ଼େଇ ଦେବା ବର୍ତ୍ତମାନ। ବର୍ତ୍ତମାନ ପାଣି ପୁରା ମରିସାରିଛି। ଆମ ଆଳୁ ସିଝି ଯାଇଛି ନା ନାହିଁ ବର୍ତ୍ତମାନ ଦେଖିଦେବା। ଧୂଆଁ ଲାଗି କିଛି ଦିଶୁନି ଭଲରେ। ଇଏ ହେଇଗଲା ଚିକେନ୍ କଷା। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା ଟିକେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଚିକେନ୍ ତରକାରୀ କେମିତି ହେଇଯାଇଛି ଅଳ୍ପ ମସଲାରେ। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେବି। ଏବଂ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ତାକୁ ଘୋଡ଼େଇ ଦେବି। ଏବେ ଆମେ ସେଥିରେ ଗରମ ମସଲା ପକାଇଦେବା। ତ ଏବେ ମୋ ଚିକେନ୍ ହେଇଯାଇଛି। ମୁଁ ଯାଉଛି ଟିକିଏ ଖାଇବି। ରାତିର ରୁଟି ଥିଲା, ମୁଁ ବି ଯାଉଛି ଖାଇବି। ମୋତେ ଏମିତି ଟମାଟ ଟିକେ ଟିକେ ସିଝିଥିବ ମୋତେ ଖାଇବାକୁ ଭଲ ଲାଗେ, ତ ମୁଁ ଏମିତି ପକାଏ କଞ୍ଚା ଲଙ୍କା। ଏବେ ମୋ ଚିକେନ୍ ରେଡ଼ି। ମୁଁ ଚାଲିଲି, ରାତିର ରୁଟି ଥିଲା, ଚିକେନ୍ ତରକାରୀ ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଆସିଗଲି ରୁଟିକୁ ଚିକେନ୍ ତରକାରୀ ଆଣିକି। ଏବେ ଆମେ ଗୁଗୁର ମୋର ଖାଇବୁ। ତ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି।
ସବୁ ଗୁଗୁରା ଖାଉନାହାନ୍ତି?
ହୁଁ।
ଦିଅ ଟିକେ।
ଲୁଣ ପଡ଼ିବ। ଗୁଗୁ ପଚାରିବେ କ'ଣ ଲାଗୁଛି।
ଭଲ ଲାଗୁଛି, ଟିକେ ଟିକେ ଲୁଣ ପାଇଁ।
ହୁଁ, ତମେ ଏଇଟା ମନରୁ କହୁଛ ନା ମାମା କହିଲେ ବୋଲି ଖାଲି କହୁଛ? ତ ମୋତେ ଯେଉଁ ଟମାଟ ପକେଇଥିଲି, ଏମିତି ଟମାଟ, କଞ୍ଚା ଲଙ୍କା ଖାଇବାକୁ ଭଲ ଲାଗେ, ତ ମୁଁ ସେଥିପାଇଁ ସେମିତି
ତମ ମାମା କହିଛନ୍ତି, ମୁଁ କିନ୍ତୁ ତାଙ୍କଠୁ ଶିଖିଗଲିଣି କହିବା।
ହୁଁ।
ହଁ। ଦେଖିବା।
ଆମେ ଗୁଗୁ ମୁଁ ଆସିଗଲୁ ଟିକେ ଶୋଇବାକୁ। ଏବେ ଆମ ପତିଦେବ ଆସିଯାଇଛନ୍ତି, ଆମେ ତାଙ୍କ ପାଇଁ ଚିକେନ୍ ବାଢ଼ିଦେବା। ଦେଖିବା କ'ଣ କହୁଛନ୍ତି। Hope for the best. ଏଥିରେ ଦେଇଦେବି। ଏବେ ଜାଣିବା କ'ଣ ହେଇଛି ମୋ ପରିଶ୍ରମ। କି ପାଗ ହେଉଛି! ଆଗ ଚାଖ, କୁହ।
ଯାହା କହ, ଚିକେନ।
ନାଇଁ, ସତ କୁହ, ମିଛ କୁହନି ଜମା।
ଚିକେନ, ଲେମ୍ବୁ, ଲୁଣ ଟିକେ ପକେଇକି ଖାଲି ଚିପୁଡ଼ି ଦେବେ, ଖାଇବେ, ଚିକେନର ମଜା ହିଁ ଅଲଗା ଆସିବ।
ମୋ ତରକାରୀଟା କ'ଣ ହେଇଛି କହୁନ?
ଘରେ ଟ୍ରାଏ କରନ୍ତୁ।
ଏ ତମ ମୋ ତରକାରୀଟା କ'ଣ ହେଇଛି କହୁନ?
ବହୁତ ହି ବଢ଼ିଆ ଅଛି।
ନାଇଁ, ମିଛ କୁହନି, ସତ କୁହ। ଲୁଣ ଟିକେ ପାଇନଥିଲା, ଲୁଣ ପକେଇଲି।
ଲୁଣ ପକେଇଯିବା।
ହଁ, ମୁଁ ବି ପକେଇଥିଲି।
ଏକ୍ସିଲେଣ୍ଟ।
ଭଲ ଲାଗୁଛି?
ହୁଁ।
ସତରେ ତ? ଦେଖିଲେ ତ, ବଢ଼ିଆ ହେଇଛି।
କିନ୍ତୁ ଏଥିରେ ଟିକେ ଲେମ୍ବୁ, ଲଙ୍କା, ଲୁଣ ଟିକେ ମତେଇ ଖାଇବ।
ଆଚ୍ଛା, ଏମିତି ତାହେଲେ ସମସ୍ତେ ଏଥର ଏମିତି ଖାଆନ୍ତୁ, ଚିକେନର ମଜା ନିଅନ୍ତୁ।
ଅଳ୍ପ ତେଲରେ ଖାଆନ୍ତୁ, ଭଲ ରହିବ।
ଦେଖନ୍ତୁ, ମୋର ଜମା ତେଲ ଭାସୁନି, ଅଳ୍ପ ମସଲା, ଅଳ୍ପ ତେଲ, ବେଶୀ ପାଣି ବି ଦିଆହେଇନି ଆମର। କି ଖୁସି! ଚିକେନ ହେଲେ ଆଉ କିଛି ଦରକାର ନାହିଁ। ପେଟ କାଟିବ। ହଉ, ମୋ ମାମା ଘାଣ୍ଟ ତରକାରୀ ପଠେଇଛି। କାଲି ଆକ୍ଚୁଆଲି ଘାଣ୍ଟ, କିନ୍ତୁ ସେ କାଲି ଗାଁକୁ ଯିବ ଗୋଟେ କାମରେ, ତ ସେଥିପାଇଁ ସେ ପଠେଇଛି। ଆଜି କରିଥିଲା ଯେ ଆଗ ତାକୁ ଟିକେ ଫୋପାଡ଼ି ଦେବା, ତାପରେ ଚାଖିବା। ଆପଣମାନେ ବି ଏମିତି ଘାଣ୍ଟ କରିକି ଖାଆନ୍ତୁ ଜଲ୍ଦି ଜଲ୍ଦି। ଆପଣମାନଙ୍କୁ ଦ୍ୱିତୀୟା ଓଷାର ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କ ଘରକୁ ବାପ ଘରଠୁ ସବୁ ପ୍ରକାର ପରିବା ଆସିଯାଇଥିବ। କାଲି ଆମର ଘାଣ୍ଟ, ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲସେ ପୁରା ଘାଣ୍ଟ କରିକି ଖାଆନ୍ତୁ, ଘାଣ୍ଟ ତରକାରୀ। ଫଟୋ ଉଠାନ୍ତୁ, ଷ୍ଟାଟସ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନହେଲେ ମୁଁ ଯାଇକି ସମସ୍ତଙ୍କ ଘାଣ୍ଟ ତରକାରୀ ଖାଇଦେବି।
ତମେ ଯିବ, ତମ ସହିତ ସ୍ୱାମୀ ଆସିବ।
ଗୁଗୁ ଏବେ ଶୋଇଛି। ତା ବାବା କ'ଣ ଗୋଟେ କାମ କରୁଛନ୍ତି। ଏ ଗୁଗୁ ସାର୍ ଆମର ଉଠିବେ ଏବେ ଆଉ ଟ୍ୟାକ୍ସ କରିକି ଟ୍ୟୁସନ୍ ଯିବା ପାଇଁ। ଆଉ ପତିଦେବ ଆମର ଚାଲିଲେ ପୁଣି। ଘରେ କେହି ନାହାନ୍ତି ତ ସେ ବାହାର ପଟୁ ତାଲା ପକେଇକି ଯାଉଛନ୍ତି ଆମକୁ।
ତ ମୋତେ ଶୁଣାଯାଏନି ନା ସେ ରୁମ୍ରେ ରହିଲେ। ତ ଯିଏ ବି ଘରେ ନଥାନ୍ତି, ଯିଏ ଥାଆନ୍ତି ଗଲେ କୁଆଡ଼େ, ମୁଁ କହେ ବାହାରୁ ତାଲା ପକେଇକି ପଳାଅ। ବର୍ଷା ହେଉଛି। ବ୍ୟୁଟିଫୁଲ୍। ରେନିକୋଟ୍ ପିନ୍ଧିବନି? ହୁଁ, ରେନିକୋଟ୍। ସେ ପଳେଇଗଲେ। ମୁଁ ଏବେ ଏଇ ମଝି ଗ୍ରିଲ୍କୁ ଦେଇଦେଲି, ଯିବା ଭାରି ଆମ ରୁମ୍କୁ। ଆଉ ବର୍ତ୍ତମାନ ଆମର ଲୁଗାପଟା ଚଉତା ହେବ। ଏତେ ସାରା ଥୁଆ ହେଇଛି, ଯାଉଛୁ ଲୁଗାପଟା ଚଉତିବୁ। ଆଉ
କହୁଛନ୍ତି।